ଜଗନ୍ନାଥ। ସ୍ୱାତି ରୋଷେଇକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆସିଛୁ ମଉସାଙ୍କର ବାଡ଼ିକୁ, ସେଠୁ ବିଲମ୍ବି ତୋଳିବୁ ଆଉ ଆମେ ଏଇ ବିଲମ୍ବିରେ ଗୋଟେ ରେସିପି ବନେଇବୁ। ବିଲମ୍ବି ଆଚାର ଆମେ ପ୍ରସ୍ତୁତ କରିବୁ। ଆମେ ବିଲମ୍ବି ତକ ସବୁ ତୋଳୁଛୁ, ବିଲମ୍ବି ପାଚି ଯାଇଛି। ଏଇ ବିଲମ୍ବି ଦେଖନ୍ତୁ, ଆପଣମାନେ ନିଶ୍ଚୟ ଆପଣଙ୍କ ମାନଙ୍କ ବାଡ଼ିରେ ମଧ୍ୟ ହେଇଥିବ ଗଛ, ଆଉ ମାର୍କେଟରେ ଆଭେଲେବୁଲ୍ ଥିବ, ନେଇ ଆସିବେ। ବିଲମ୍ବି ଆଚାରଟା ବହୁତ ସୁନ୍ଦର ହୁଏ, ମାନେ ଇଜି, ବହୁତ ଇଜି ପ୍ରୋସେସ୍ରେ ସେଇଟା ବନା ହେବ ଆଉ ବହୁତ ସୁନ୍ଦର ବି ଲାଗେ ଖାଇବା ପାଇଁ। ଜେଲି ଭଳିଆ ପୁରା ଏମିତି ଏତେ ସୁନ୍ଦର ଲାଗିବ। ଗଛରୁ ଆମେ ସବୁ ତୋଳି ନେଉଛୁ ଆଉ ବଢ଼ିଆ ଦେଖନ୍ତୁ କେମିତି ତୋଳୁଛି ମୁଁ ଗଛରୁ। ଏବେ ଆମର ସବୁ ବିଲମ୍ବି ତୋଳି ନେଲୁ, ବହୁତ ତ ହେଇଛି, ଆମେ ଆଚାର କରିବା ପାଇଁ ଅଳ୍ପ ଟିକେ ନେଇଯାଉଛୁ। ଆଉ ମଉସା କହୁଛନ୍ତି ଆହୁରି ତୋଳିକି ନେବା ପାଇଁ, କହୁଛନ୍ତି ଏତିକ ଟିକେ କ'ଣ ନେବୁ, ଆଉ ନେଉନୁ, ଆଉ କରିବୁ ଆଚାର ପ୍ରସ୍ତୁତ କରିବୁ। ଏତିକରେ ଆଗେ ମୁଁ ଆଚାର ପ୍ରସ୍ତୁତ କରେ, ତାପରେ ପୁଣି କରିବୁ ଆଚାର। ଏବେ ଆମେ ବିଲମ୍ବିକୁ ଭଲସେ ଧୋଇଦେଲୁ, ଧୋଇକିନା ତାକୁ ଦୁଇ ଫାଳ କରିଦେଉଛୁ। ଆମେ ଯେମିତି ଆମ୍ବ ଆଚାର ପ୍ରସ୍ତୁତ କରୁଛୁ ସେଇ ଟାଇପ୍ରେ ଏଇଟା ହେବ। ବିଲମ୍ବି ଭଲସେ ଧୋଇ ନେଇଥିଲୁ, ଦୁଇ ଫାଳ କରିଦେବୁ। ତାପରେ ଆମେ ସେଥିରେ ଦେଇଦେବୁ ହଳଦୀ ଆଉ ଲୁଣ ଗୋଳେଇ ଦେବୁ। ଦେଖନ୍ତୁ ଆରାମସେ କାଟି ହେବ, ବିଲମ୍ବିଟା ବହୁତ ନରମ କଅଁଳ ସେଟା। ଏବେ ଦେଇଦେଲୁ ହଳଦୀ ପାଉଡ଼ର, ତାପରେ ଲୁଣ ସେଥିରେ ଦେଇଦେବୁ। ଭଲସେ ଗୋଳେଇକି ତାକୁ ଆମେ ଛାଡ଼ିବୁ, ମାନେ ଭଲସେ ଗୋଳେଇ ଦେବୁ। ଗୋଳେଇ ରଖିଦେଲେ କ'ଣ ହେବ, 8 ଘଣ୍ଟା ଆମେ ଯଦି ଆମେ ସନ୍ଧ୍ୟାରେ କାଟୁଛୁ, ରାତି ଯାକ ଆମେ ସେମିତି ରଖିଦେବୁ। ସକାଳେ ତାକୁ ଆମେ ଦେଖିବୁ, ସେଥିରେ କ'ଣ ନା ପାଣି ଛାଡ଼ି ଯାଇଥିବ, ବାହାରି ଯାଇଥିବ। ବିଲମ୍ବିରୁ ବହୁତ ପାଣି ବାହାରେ, ସେ ପାଣି ତାକୁ ଆମେ ବାହାର କରିଦେବୁ। ପାଣି ଆମେ ରଖିବୁନି, ପାଣି ବାହାର କରିଦେଇ ପୁଣି ଅଳ୍ପ ଟିକେ ଲୁଣ ଦେଇଦେବୁ, କାହିଁକିନା ପାଣି ଆମର ବାହାର କରିଦେଲୁ, ତେଣୁ ଲୁଣ ଦେଇକି ତାକୁ ଗୋଟେ ଦିନ ଖରାରେ ଶୁଖେଇବୁ। ବେଶୀ ଶୁଖେଇବାର କିଛି ନାହିଁ, ବିଲମ୍ବିଟା ଗୋଟେ ଖରାରେ ହେଇଯିବ। ଏବେ ଆମେ ପ୍ରସ୍ତୁତ କରିବୁ ଆଚାର। ଗୁଡ଼ ନେଇଯାଇଛୁ, ଏଇଟା ଆମେ ଗୁଡ଼ରେ ପ୍ରସ୍ତୁତ କରୁଛୁ। ଯେଉଁ ବିଲମ୍ବି ଆଚାରଟା ମିଠା ଆଚାର ଆମେ ଏଇଟାର ପ୍ରସ୍ତୁତ କରୁଛୁ। ହଁ, ଖଟା ମିଠା, ବିଲମ୍ବିଟା ବହୁତ ଖଟା ଲାଗିବ, ଆଉ ସେଥିରେ ଆମେ ଗୁଡ଼ ଦେଇ ଦେଇଛୁ। ବର୍ତ୍ତମାନ ଆମେ ଯେଉଁ ବିଲମ୍ବି ଶୁଖେଇକି ରଖିଥିଲୁ, ସବୁତକ ବିଲମ୍ବି ସେଥିରେ ଦେଇଦେଲୁ। ଏବେ ଭଲସେ ଗୋଳେଇ ନେବୁ, ସେ ଫୁଟିବ। ଆମର ଯେଉଁ ବିଲମ୍ବି ଆମେ ଶୁଖେଇଥିଲୁ, ସେଥିରେ ତ ପ୍ରଥମେ ପାଣି ବାହାରି ଯାଇଥିଲା, ପୁଣି କିନ୍ତୁ ଯେତେବେଳେ ଯେଉଁ ଆମେ ଆଚାର ପ୍ରସ୍ତୁତ କରିବୁ ସେତେବେଳେ ମଧ୍ୟ ଆମର ପାଣି ବାହାରିବ। ସେଥିରୁ ପାଣି ବାହାରି ଫୁଟି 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 ଯେତେବେଳେ ଗୁଡ଼ ସାଙ୍ଗରେ ପୁରା ମିଶିଯିବ, ସେତେବେଳେ ଆମର କମ୍ପ୍ଲିଟ୍ ହେଇଯିବ ଆଚାର। ଏବେ ଦେଇଦେଲୁ ଚିଲି ଫ୍ଲେକ୍ସ, ଲଙ୍କା ଗୁଣ୍ଡ ଦେଇଦେଲୁ, ଜିରା ଗୁଣ୍ଡ ଦେଇଦେଲୁ। ତାପରେ ଆମର ତା ଉପରେ ମସଲା ଦେବା ପାଇଁ ଟିକେ ପ୍ରସ୍ତୁତ କରିବୁ। ସୋରିଷ ତେଲ ଏଠି ନେଇଯାଇଛୁ, ପାନମଧୁରୀ, କଳା ଜିରା, ତାକୁ ଆମେ ଟିକେ ଫୁଟେଇ ଆଣିଲୁ। ଫୁଟେଇ ଆଣି ଆମେ ଯେଉଁ ଆମେ ବିଲମ୍ବି ଯେଉଁ ଗୁଡ଼ ସାଙ୍ଗରେ ଗୋଳେଇକି ରଖିଥିଲୁ ସେଇଥିରେ ଦେଇଦେଲୁ। ବର୍ତ୍ତମାନ ଆମର ରେଡ଼ି ହେଇଗଲା ବିଲମ୍ବି ଆଚାର। ଦେଖୁନାହାନ୍ତି କେତେ ସୁନ୍ଦର ଦେଖାଯାଉଛି। ଟେଷ୍ଟ ତ ଆପଣ ପ୍ରସ୍ତୁତ କରି ଖାଇଲେ ଜାଣିବେ ତା'ର ଟେଷ୍ଟ କେତେ ସୁନ୍ଦର ଆସିବ, ମୁହଁରୁ ଆପଣଙ୍କର ଛାଡ଼ିବ ନାହିଁ। ଆଉ ଏଇ ଯେଉଁ ଆଚାରଟା ଆମେ ପ୍ରସ୍ତୁତ କଲୁ, ଏଟା ମାନେ ସାଙ୍ଗେ ସାଙ୍ଗେ ଆଚାର ପ୍ରସ୍ତୁତ ହେଇଯିବ। ଆଉ ଆମେ ତାକୁ କାଚ ଜାର୍ରେ ଷ୍ଟୋର୍ କରିକି ରଖିଦେଉଛୁ। ମଝିରେ ମଝିରେ ଖରାରେ ଦେବେ, ଖରାରେ ନଦେଲେ ମଧ୍ୟ ବି କିଛି ଖରାପ ହେବ ନାହିଁ। ଆଉ ଦେଖନ୍ତୁ କେତେ ସହଜ ଭାବରେ ଏଇ ରେସିପିଟା ମୁଁ ବତେଇଲି। ଆଶା କରୁଛି ଆପଣମାନଙ୍କୁ ମୋର ଏଇ ରେସିପିଟା ନିଶ୍ଚୟ ଭାବରେ ପସନ୍ଦ ଆସିଥିବ। ଆଉ ଯଦି ମୋର ଏଇ ରେସିପିଟା ଆପଣମାନଙ୍କୁ ପସନ୍ଦ ଆସୁଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ରହିଲି, ବାବା।